Bureau report, News 18 Odia.
ନିର୍ବାଚନ ଜିତିବାର କଳା ନବୀନଙ୍କୁ ଜଣା। ମାତ୍ର କେତୋଟି ଉପନିର୍ବାଚନକୁ ଛାଡ଼ିଲେ ବାକି ସବୁରେ ବିଜେଡିର ବାଜିମାତ। କିଛିଦିନ ପୂର୍ବରୁ ଧାମନଗରରେ ହାରିଥିଲେ, ହେଲେ ପଦ୍ମପୁରରେ ବମ୍ପର ବିଜୟ। ହେଲେ ବିଜେଡି କ'ଣ ଏପରି ଷ୍ଟ୍ରାଟେଜି ଆପଣାଇଲେ ଯେ ମାଟି କାମୁଡ଼ିଲେ ବିରୋଧୀ?
2000 ମସିହାରୁ ରାଜ୍ୟରେ ବିଜେଡିର ଶାସନ। ଆଉ ଦଳ ଜାଣିଛି କେମିତି ଜିତାଯାଏ ନିର୍ବାଚନ। ଧାମନଗରରେ ଧକ୍କା ପରେ ହାର ମାନିନଥିଲା ବିଜେଡି, ବରଂ ପରାଜୟ ପରେ ଦଳ ହୋଇଥିଲା ଅଧିକ କ୍ରିୟାଶୀଳ। ଆଉ ପଦ୍ମପୁର ଜିତିବା ପାଇଁ ଦମ୍ ଲଗାଇଥିଲା ଦଳ। ଧାମନଗର ତ୍ରୁଟି ଯେମିତି ରିପିଟ୍ ହେବନି, ସେ ନେଇ ହୋଇଥିଲା ଷ୍ଟ୍ରାଟେଜି। ସ୍ଥାନୀୟ ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇଥିଲେ ବିଜେଡି ସୁପ୍ରିମୋ। ମାନେ ବରିଷ୍ଠ ନେତାଙ୍କ ଉପରେ ପୁଣି ଥରେ ଭରସିଥିଲେ ନବୀନ। ଫଳରେ ସ୍ଥାନୀୟ ନେତା ସ୍ଥାନୀୟ ଭୋଟରଙ୍କ ସହିତ ସହଜରେ ମିଶିପାରିଲେ। ବର୍ଷା ରାଣୀଙ୍କୁ ନେଇ ଗାଁ ଗାଁରେ ଛୋଟ ଛୋଟ ସଭା କଲେ ନେତା। ବିଜେଡି ମହିଳା କାର୍ଡ ଖେଳିଥିବାରୁ ମହିଳା ସମାବେଶ କଲେ। ବର୍ଷା ରାଣୀଙ୍କୁ ଧରି ଘରେ ଘରେ ପହଞ୍ଚିଥିଲେ ନେତା ଏବଂ କର୍ମୀ। ଲୋକଙ୍କ ସମସ୍ୟା ପଚାରିଲେ ଏବଂ ସମାଧାନର ପ୍ରତିଶ୍ରୁତି ଦେଲେ, ଯାହାକି ଦଳର ଭୋଟ ସେୟାର ବଢ଼ାଇଥିଲା। ଆଉ ବର୍ଷା ରାଣୀଙ୍କୁ ବିଜେପି ବ୍ୟକ୍ତିଗତ ଆକ୍ଷେପ କରିଥିଲେ ସୁଦ୍ଧା ମାପିଚୁପି ବୟାନ ଦେଇଥିଲେ ଉଭୟ ବର୍ଷା ଏବଂ ବିଜେଡି ନେତା। ପ୍ରଚାର ବେଳେ ମରୁଡ଼ି ପାଇଁ ଚାଷୀଙ୍କୁ ଇନପୁଟ ସବସିଡି ଘୋଷଣା କରିଥିଲେ ବିଜେଡି ସରକାର, ଯାହାଫଳରେ ଚାଷୀମାନେ ନବୀନଙ୍କୁ ଭରସା କରିଥିଲେ। ଆଉ ଚାଷୀଙ୍କ ଫସଲ ବୀମା ଅର୍ଥ କେନ୍ଦ୍ର ଦେଉନଥିବା ଅଭିଯୋଗ ଭୋଟରଙ୍କ ନିକଟରେ ରଖିଥିଲେ। ତଥାପି ପଦ୍ମପୁର ପାଇଁ କୌଣସି ଚାନ୍ସ ନେଇନଥିଲା ବିଜେଡି। ଶାସକ ଦଳକୁ ବିଜେପି ହେଭିୱେଟ୍ଙ୍କ ଘନ ଘନ ଆକ୍ରମଣ ପରେ ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ। ତିନି ତିନିଟି ସଭା କଲେ ଆଉ କହିଦେଲେ ଯେ ଜିଲ୍ଲା ଗଠନ ନେଇ 2023ରେ ପଦ୍ମପୁରବାସୀଙ୍କ ସ୍ୱପ୍ନ ସାକାର ହେବ।
ଭାରତୀୟ ଜନତା ପାର୍ଟି ନକାରାତ୍ମକ ରାଜନୀତି କଲେ, ଯେ ବ୍ୟକ୍ତିଗତ ଆକ୍ଷେପ କଲେ ଏବଂ ସବୁ ମିଥ୍ୟା ପ୍ରତିଶ୍ରୁତି ଦେଲେ, ପଦ୍ମପୁରବାସୀ ବୁଝିଗଲେ। ଆପଣଙ୍କର ବର୍ଷାରାଣୀ ସିଂ ବରିହାକୁ ଆପଣ ଅନେକ ସମାଲୋଚନା କଲେ, ଗୋଟେ ଝିଅକୁ ମାନେ ତାର ସମ୍ମାନ ହାନି କଲେ। ବେଟି ବଚାଓ ବେଟି ପଢ଼ାଓ ନାରା ବିଜେପି ଦେଉଛି, କିନ୍ତୁ ତାଙ୍କର ମାନେ ଅସମ୍ମାନ କଲେ ଏବଂ ପଦ୍ମପୁରବାସୀ ତାଙ୍କୁ ଉଚିତ ଜବାବ ଦେଇଛନ୍ତି।
ପଦ୍ମପୁରବାସୀ ଆଗରୁ ନିର୍ଣ୍ଣୟ କରିସାରିଥିଲେ ଯେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ହିଁ ଭୋଟ ଦେବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲା ପରେ ଆପଣ ଦେଖନ୍ତୁ, ଲୋକଙ୍କର ମତ ବଦଳିଲା, ସବୁ ବଦଳିଲା ଏବଂ ଲୋକେ ପୁଣି ବିଜୁ ଜନତା ଦଳକୁ ହଜାର ହଜାର ସଂଖ୍ୟାରେ ବିଜୟ ଲାଭ କରାଇଲେ।
ପଦ୍ମପୁରରେ ପଦ୍ମ ଫୁଟାଇବା ପାଇଁ ହେଭିୱେଟ୍ ପ୍ରଦୀପ ପୁରୋହିତଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେପି। ହେଲେ ସେ ଗତଥର ଯାହା ଭୋଟ ପାଇଥିଲେ, ଏଥର ପ୍ରାୟତଃ ସେତିକି ଭୋଟ ପାଇଛନ୍ତି। ହେଲେ ପରାଜୟର ବ୍ୟବଧାନ 42,000ରୁ ଅଧିକ ଭୋଟ ରହିଛି। କାହିଁକି ଫେଲ୍ ମାରିଲା ବିଜେପି? ବର୍ଷା ରାଣୀଙ୍କୁ ବାହାରର ବୋହୂ କହିଥିଲେ ପ୍ରଦୀପ। ମାଟିର ପୁଅ ସାଥିରେ ରହିବ କହି ମାଗିଥିଲେ ଭୋଟ। ହେଲେ ତାହା କାମ ଦେଲାନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ନରେନ୍ଦ୍ର ସିଂ ତୋମାର ଏବଂ ବିଶେଶ୍ୱର ଟୁଡୁ ରାଜ୍ୟ ସରକାରଙ୍କୁ ଚାଷୀ, ଚାଷ, ଫସଲ ବୀମା, ରେଳ ପ୍ରକଳ୍ପ ଏବଂ ଜିଲ୍ଲା ପ୍ରସଙ୍ଗରେ ଜୋରଦାର ଟାର୍ଗେଟ କରିଥିଲେ। ହେଲେ ସମସ୍ତଙ୍କୁ ସିଧା ସିଧା ଜବାବ ଦେଇଥିଲେ ବିଜେଡି ସୁପ୍ରିମୋ, ଯାହାକି ଭୋଟ ସେୟାର ବଢ଼ାଇବାରେ ସହାୟକ ହୋଇଥିବା ଚର୍ଚ୍ଚା ହେଉଛି।
ପାଞ୍ଚଟା ଉପନିର୍ବାଚନ ଓଡ଼ିଶାର କୌଣସି ଜାଗାକୁ ଗଲେ ନାହିଁ, ପଦ୍ମପୁରକୁ ଆସିଲେ ଏବଂ ପଦ୍ମପୁର ଆସିକରି ଯେଉଁ ଯେଉଁ କଥା କହିଲେ, ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା କଥା, ଆପଣଙ୍କର ଇନପୁଟ ସବସିଡି ଚାଷୀଙ୍କୁ ଦେବା କଥା ଏବଂ ଆପଣଙ୍କର କେନ୍ଦୁପତ୍ର ତୋଲାଲିମାନଙ୍କୁ 100% ବୋନସ୍ କଥା, କେନ୍ଦୁପତ୍ର ସିଜନାଲ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା କଥା, ଯାହା ଯାହା କହିକି ଗଲେ ଏବଂ ଯେଉଁ ଦାଦନ ଶ୍ରମିକ ସମସ୍ୟା ଅଛି, ଏ ଅଞ୍ଚଳରୁ ଯେଉଁ ବାହାରକୁ ଯାଉଛନ୍ତି ତାଙ୍କ ନିଯୁକ୍ତି କଥା, 60ଟି ସ୍କୁଲ ବନ୍ଦ ହୋଇଗଲା, ସେ ସବୁ ସ୍କୁଲ ପୁଣି ଖୋଲିବ, ଏତେଟେ ପ୍ରତିଶ୍ରୁତି ଦେଲା ପରେ ଏବଂ ସରକାରରେ ଯେହେତୁ ଅଛନ୍ତି ସେମାନେ, ଲୋକେ ବୋଧେ ଭରସା ବିଶ୍ୱାସ କଲେ ନବୀନ ପଟ୍ଟନାୟକଙ୍କ ଉପରେ।
ନିର୍ବାଚନ ବେଳେ ଭୋଟର କ'ଣ ଚାହୁଁଛନ୍ତି ଏବଂ ସେମାନଙ୍କ ପାଇଁ କ'ଣ କରିବା ଦରକାର, ସେ ଷ୍ଟ୍ରାଟେଜି କରିବାରେ ବିଜେଡି ମାହିର। ଆଉ ଶଙ୍ଖ ଚିହ୍ନରେ ପଦ୍ମପୁରବାସୀଙ୍କ ମୋହର ତାହା ଠିକ୍ ବୋଲି ପ୍ରମାଣିତ କରିଛି। Bureau report, News 18 Odia.
Gujarat ଓ ହିମାଚଳର ଭୋଟ ଫଳାଫଳ ଆସିବା ପରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି ଗୁଜରାଟରେ ବିଜେପିର।